ଇଏ ସରକାର ଗୋଟେ ଅତି ମାନେ ଗୋଟେ ମନମୁଖୀ ଶାସନ ପାଇଁ ଗୋଟେ ଚିନ୍ତାଧାରା ହେଇଗଲାଣି। ଯେତେବେଳେ ଜମିବାଡ଼ି ସବୁଆଡ଼େ ସବୁ ଚାଲିଗଲାଣି, ଆଉ କେଉଁଠି ଭଲ ଜାଗା, ପସ୍ ଜାଗା ଯେଉଁଗୁଡ଼ା ଥିଲା ତାର କିଛି ନାହିଁ। ଇଣ୍ଡଷ୍ଟ୍ରିଆଲ ଜାଗା ଚାଲିଗଲା, ଘର ଦ୍ୱାର ଚାଲିଗଲା। ତାପରେ ବର୍ତ୍ତମାନ ଲୋଲୁପ ଦୃଷ୍ଟି ପଡ଼ିଲାଣି ଆଦିବାସୀଙ୍କ ଜମି ଅଧିଗ୍ରହଣ ଉପରେ। ଆଦିବାସୀଙ୍କ ଜମି ସେମାନେ କିପରି ଭାବରେ ଚିନ୍ତା କରୁଛନ୍ତି ସରକାର, ତା ପାଇଁ ଆଜି ଆସେମ୍ବଲି ବନ୍ଦ ହେଉଛି। ଥରହର ଅବସ୍ଥା। ଆଦିବାସୀମାନେ ତାଙ୍କ ଜମି କେତେ କ'ଣ କି ଅବସ୍ଥାରେ ସେମାନେ ଚଳୁଛନ୍ତି, ଚାଷବାସ କରି ଇଏ ସେ ତାକୁ ଅଧିଗ୍ରହଣ କରିବା ପାଇଁ ଏ ସରକାର ଗୋଟେ ଏଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି, ଅତି ଲଜ୍ଜାକର, ହାସ୍ୟାସ୍ପଦ ଘଟଣା। ଇଏ ସ୍ବେଚ୍ଛାଚାରିତାର ଗୋଟେ ବଡ଼ ନମୁନା ବୋଲି ଆମେ ଦେଖିନେବା। ଆକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ ଏ ଜିନିଷକୁ, ନହେଲେ ଆଗାମୀ ଦିନରେ ତ ମହଙ୍ଗା ପଡ଼ିବ। କିନ୍ତୁ ଇଏ ଉଦାହରଣ ସୃଷ୍ଟି କରିବାକୁ ଯାଉଛନ୍ତି ଯେ ଆମେ କାହାର ନୁହେଁ, ଆମେ ଆଦିବାସୀଙ୍କର ନୁହେଁ କି କାହାର ନୁହେଁ, ସବୁ ଜିନିଷକୁ ଅଧିଗ୍ରହଣ କରିବୁ, ଆମର ଯାହା ଇଚ୍ଛା ତା ଆମେ ଏଠି କରିକି ଚାଲିଯିବୁ, ଆମକୁ ଲୋକ ଭୋଟ ଦେଇଛନ୍ତି। ଇଏ ପ୍ରକ୍ରିୟା ବିଲକୁଲ ଠିକ୍ ଜିନିଷ ନୁହେଁ। ଆକୁ ରାଜ୍ୟ ସରକାର ପୁଣି ଥରେ ତାକୁ ସିରିୟସଲି ନିଅନ୍ତୁ ଏବଂ ସେ ଅଧିଗ୍ରହଣ ପ୍ରସ୍ତାବକୁ ବନ୍ଦ କରନ୍ତୁ, ଯାହାଦ୍ୱାରା କି ସେ ଗରିବ ଆଦିବାସୀମାନେ ଭଲରେ ଯେପରି ରହିଛନ୍ତି, ବଞ୍ଚିଛନ୍ତି। ସେମାନେ ଆଦିମ ଆଦିବାସୀ, ଏଇଟା ଚିନ୍ତା କରିବାକୁ ପଡ଼ିବ। ଆଉ ନୁହେଁ ଯେ ଏଠି ସବୁ ଗୁଡ଼ାକ ବିକାବିକି କରିଦେଇକି ଯେମିତି ଜମି ଗ୍ରହଣ ହେଇଯାଉଛି, ସେ ଟାଇପ୍ର ତାଙ୍କର ହେବ। ଏହା ବନ୍ଦ ହେବା ଦରକାର।
ଆଉ ଗୋଟେ ପଟେ ଦେଖିଲା ଯେତେବେଳେ ବି ବିଧାନସଭା ଆରମ୍ଭ ହେଉଛି, ଗୋଟିଏ କୌଣସି ଟପିକକୁ ନେଇକି ବିରୋଧ କରିକି ହଟ୍ଟଗୋଳ କରିବାଟା ଆଉ ବିଭିନ୍ନ ଟପିକ ମଧ୍ୟ ଅଛି।
ଦେଖନ୍ତୁ, ବିଧାନସଭା ହେଉଛି, ବିଭିନ୍ନ ଆଇନ ପ୍ରଣୟନ ହେବ, ଲୋକଙ୍କର ସମସ୍ୟା ସମାଧାନ ହେବ। ଲୋକ ଆସିକି ଏଠି ଆନ୍ଦୋଳନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ କହିବା, ବିଧାନସଭା ଯେତେବେଳେ ବନ୍ଦ ହୁଏ ଆମକୁ ବି ଖରାପ ଲାଗେ। କିନ୍ତୁ ବିଧାନସଭା ବନ୍ଦ କାହିଁକି ହେଉଛି ୟା ମଧ୍ୟ ବୁଝିବା ଦରକାର। ଇଏ ସରକାର ଏଇଭଳି ଭାବରେ ଗୋଟେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଯେଉଁ ନିଷ୍ପତ୍ତି କି ଜନସାଧାରଣଙ୍କ ବିରୋଧୀ ଆଟିଚ୍ୟୁଡ଼, ଯେମିତି ଏ ଜମି ଗ୍ରହଣ କଥା କହିଲେ ଏବଂ ଆମେ ନିକଟରେ ଦେଖିଲେ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଗୋଟେ ଗୋଟେ ଜିନିଷ କରୁଛନ୍ତି ସରକାର, ତାକୁ କୌଣସି ଷ୍ଟେପ୍ ନେଉନାହାନ୍ତି ସଠିକ୍ ଭାବରେ। ସେଥିପାଇଁ ବିରୋଧୀ ଦଳ ଉଦ୍ବେଗ ପ୍ରକାଶ କରୁଛି, ସରକାରୀ ଦଳ ମଧ୍ୟ ତା ଦେହରେ ସାମିଲ ହେଉଛନ୍ତି। ବିଧାନସଭା ବନ୍ଦ ହେବା ଉଚିତ ନୁହେଁ। ବିଧାନସଭାରେ ସମସ୍ତ ପ୍ରକାର ଆଲୋଚନା ହେବା ଦରକାର ଏବଂ ଜନକଲ୍ୟାଣ, ଜନ ସ୍ୱାର୍ଥରେ ସେ ସାମିଲ ହେବା ଦରକାର। କିନ୍ତୁ ଆମେ ଦେଖୁଛେ ସରକାର ନିଜେ ତାଙ୍କ ଆଡ଼ୁ କୌଣସି ଯେତେବେଳେ ତାଙ୍କ ପଟକୁ ଜିନିଷ ଆସିଯାଉଛି, ସରକାରଙ୍କ ଟ୍ରେଜେରୀ ବେଞ୍ଚ ଆଡ଼ୁ ବିଧାନସଭାକୁ ବନ୍ଦ କରିବା ପାଇଁ ଆସୁଛି, ସୁବିଧା କରାହେଉଛି। ଏହା ଅତି କ୍ଷୋଭର କଥା, କାରଣ ଇଏ ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି। ବିଧାନସଭାକୁ ଇଲେକ୍ଟେଡ଼ ହେଇଛନ୍ତି ଯେଉଁମାନେ, ସେମାନେ ଲୋକଙ୍କ ପାଇଁ ଆସିଛନ୍ତି। ଆଜି ବିଭିନ୍ନ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାର ଯେଉଁଭଳି ନୀତି କରୁଛନ୍ତି, ତାହା ଅତି ଦୁଃଖଦାୟକ କଥା। ସେଗୁଡ଼ିକ ଆଲୋଚନା ହେଇକି ସମାଧାନ ବାଟ ହେଲେ ମୁଁ ଭାବୁଛି ଆଉ ବନ୍ଦ ବାନ୍ଦ ପ୍ରଶ୍ନ ହେବ ନାହିଁ କି ବିଧାନସଭା ଠିକ୍ସେ ଚାଲିବ। ତେଣୁ ଆକୁ ସଠିକ୍ ଢଙ୍ଗରେ ସରକାର ନେବା ଉଚିତ ଏବଂ ବିରୋଧୀ ପକ୍ଷ ମଧ୍ୟ, ସେମାନେ ମଧ୍ୟ ତାକୁ ଠିକ୍ ଢଙ୍ଗରେ ନେବା ଦରକାର, ଯେପରି ବିଧାନସଭା ଚାଲିବ, ଲୋକଙ୍କର ସମସ୍ୟା ସମାଧାନ ହେବ।